ଇଫତାର ପାର୍ଟି2022 ପୁରୀରେ ଧୁମଧାମରେ ପାଳିତ ହୋଇଯାଇଛି। ଆଜି ପବିତ୍ର ରମଜାନ ମାସରେ ପୁରୀ ସହରର ସମସ୍ତ ମୁସଲମାନ ଭାଇମାନେ ଏକଜୁଟ ହୋଇ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଇଫତାର ପାର୍ଟି2022 ଧୁମଧାମରେ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି, ପୁରୀ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଭକ୍ତଚରଣ ଦାସ ଓ ସହ କାର୍ଯ୍ୟନିର୍ବାହୀ ଅଧିକାରୀ ସବ୍ୟସାଚୀ ମହାପାତ୍ର ଓ ଅନ୍ୟାନ୍ୟ ଅତିଥିମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନାଜରଖାନା ମସଜିଦର ସଭାପତି ସୟାଦ ରୁକସାନ ଅଲ୍ଲୀ ସଭାପତିତ୍ୱ କରିଥିଲେ।
ପ୍ରତ୍ୟେକ ବର୍ଷ ରମଜାନ ମାସରେ ଆମ ମୁସଲମାନ ଭାଇମାନଙ୍କ ସହିତ ଗୋଟିଏ ଇଫତାର ପାର୍ଟିର ଆୟୋଜନ କରାଯାଇଥାଏ। ବିଗତ 2 ବର୍ଷ ଧରି ହେଇପାରିନଥିଲା କରୋନା ଯୋଗୁଁ। ଚଳିତ ବର୍ଷ ଆଜି ଇଫତାର ପାର୍ଟିରେ ଆମେ ସମସ୍ତେ ଏକାଠି ହେଇଛି ଏକ ବନ୍ଧୁଗଣ ଏବଂ ଆଗାମୀ ପବିତ୍ର ଇଦ୍ ଉପଲକ୍ଷେ ମୁଁ ମୁସଲମାନ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।